କ୍ରିକେଟ ଜଗତରେ ବିରାଟ କୋହଲିଙ୍କଠୁ ଶକ୍ତିଶାଳୀ ଜୟ ଶାହ। କ୍ରିକେଟ ଜଗତରେ ଦେଶରେ ସବୁଠୁ ଶକ୍ତିଶାଳୀ ବ୍ୟକ୍ତି ହେଉଛନ୍ତି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ସଚିବ ଜୟ ଶାହ। ନିକଟରେ ଏକ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ଏଥିରେ ଭାରତର 100 ଜଣ ଶକ୍ତିଶାଳୀ ବ୍ୟକ୍ତିଙ୍କ ନାଁ ଉଲ୍ଲେଖ କରାଯାଇଛି। କ୍ରିକେଟ ଜଗତରୁ ଏହି ତାଲିକାରେ ଶୀର୍ଷରେ ଅଛନ୍ତି ବିସିସିଆଇ ସଚିବ ଜୟ ଶାହ। ଜୟ ଶାହଙ୍କ ପରେ ବିରାଟ କୋହଲି ଦ୍ୱିତୀୟ ସ୍ଥାନରେ ଅଛନ୍ତି। ସେହିପରି ଏହି 100 ଜଣିଆ ତାଲିକାରେ ସାମିଲ ଅଛନ୍ତି ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଓ ନୀରଜ ଚୋପ୍ରା। ବାସ୍ତବରେ ଏକ ଜାତୀୟ ଗଣମାଧ୍ୟମ ପାୱାରଫୁଲ୍ ଇଣ୍ଡିଆନ୍ସ 2024 ନାମରେ ଏକ ତାଲିକା ପ୍ରକାଶ କରିଛି। ଏହି ତାଲିକାରେ ଶୀର୍ଷରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଯଦି କ୍ରୀଡ଼ା ଜଗତ କଥା କହିବା, ତାହେଲେ ଏହି ତାଲିକାର ଶୀର୍ଷରେ ଅଛନ୍ତି ଜୟ ଶାହ। କିନ୍ତୁ ଓଭରଅଲ୍ ଲିଷ୍ଟରେ ଜୟ ଶାହଙ୍କ ସ୍ଥାନ 35ରେ ରହିଛି। ଜୟ ଶାହ ଏବେ ବିସିସିଆଇ ସଚିବ ସହ ଏସୀୟ କ୍ରିକେଟ ପରିଷଦର ମୁଖ୍ୟ ମଧ୍ୟ ରହିଛନ୍ତି। ଜୟ ଶାହଙ୍କ ପରେ ଏହି ତାଲିକାରେ ସ୍ଥାନ ପାଇଛନ୍ତି ବିରାଟ କୋହଲି। ସେ ଓଭରଅଲ୍ ଲିଷ୍ଟରେ 38ତମ ସ୍ଥାନରେ ରହିଛନ୍ତି। ବିଶ୍ୱ କ୍ରିକେଟରେ ଏବେ ବିରାଟ କୋହଲି ସବୁଠୁ ବଡ଼ ବ୍ରାଣ୍ଡ ଅଟନ୍ତି। ସେହିପରି ଏହି ଲିଷ୍ଟରେ ବିରାଟ କୋହଲିଙ୍କ ପରେ ନୀରଜ ଚୋପ୍ରା ରହିଛନ୍ତି। ପ୍ରକାଶ ପାଇଥିବା ଏହି ଲିଷ୍ଟରେ ନୀରଜ 46ତମ ସ୍ଥାନରେ ରହିଛନ୍ତି। ଆଥଲେଟ୍ ନୀରଜ ଚୋପ୍ରା ଅଲିମ୍ପିକ୍ସରେ ଗୋଲ୍ଡ ମେଡାଲ ଜିତିବା ସହିତ ୱାର୍ଲଡ ଚାମ୍ପିଅନସିପ୍ରେ ମଧ୍ୟ ଗୋଲ୍ଡ ମେଡାଲ ଜିତିଛନ୍ତି। ନୀରଜ ଚୋପ୍ରାଙ୍କ ପରେ ଏହି ତାଲିକାରେ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ରହିଛନ୍ତି। ଧୋନି ଏହି ଲିଷ୍ଟରେ 58ତମ ସ୍ଥାନରେ ରହିଛନ୍ତି। ମହେନ୍ଦ୍ର ସିଂ ଧୋନି ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇ ସାରିଥିବା ବେଳେ କିନ୍ତୁ ସେ ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ଆଇପିଏଲ୍ ଖେଳୁଛନ୍ତି। Bureau report, news today.